ଆମର କାମଟା ଅତି ସହଜ ହେଇଯିବ ନା?
ନାଇଁ ଖାନ ଭାଇ, ମୋ ଆବାଜାନ ସେମିତି ଲୋକ ନୁହନ୍ତି। ସେ ମୁସଲମାନ ହେଲେ ବି ହିନ୍ଦୁମାନଙ୍କୁ ବହୁତ ଭଲ ପାଆନ୍ତି।
ଫିର ବି ଆମ କାମରେ ସେ ପ୍ରୋବ୍ଲେମ କରାଇବ।
आप ବେଫିକର ରହ। ଯେତେ ଶୀଘ୍ର ସମ୍ଭବ ମୋ ଆବାଜାନକୁ ମୁଁ ଏଠୁ କଲିକତା ପଠେଇଦେବି।
ଏ, ତୁ କଣ କାହାକୁ ପଠେଇବୁ? ତୁ କେତେ ଯାଇ ପୁରୀ ସି ବିଚରେ ଛେଳି କାଟିବୁ, ସେ କଥାଟା ଚିନ୍ତା କର।
ନା, ସେମିତି କେମିତି ହବ? ବାବର ଚାଲିଗଲେ ଆମ କାମ ହବ କେମିତି? ପଣ୍ଡା କରିଥିବା ସେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିଟା ଆଣିବ କି?
ବାବର ଆଣିବ।
ଅସମ୍ଭବ।
ଏ, କଣ କହିଲୁ ଅସମ୍ଭବ? ଏ ରୋହନ, ବାବରକୁ ତୁ କେତେ ଦିନ ହେଲା ଜାଣିଛୁ? ମୁଁ ତାକୁ ଅନେକ ଦିନ ଆଗରୁ ଜାଣିଛି। ମଠ ଆଉ ମନ୍ଦିର ଯେତେ ସବୁ ମୂରତ ଚୋରି ହୁଏ, ସେ ସବୁ ବାବର କରାଏ।
ହଁ, ତାହେଲେ ଆଉ ଚିନ୍ତା ନାହିଁ। ବାବର ଭାଇ, ତମେ ଗୋଟେ କାମ କର, ତମେ ଯେତେ ଶୀଘ୍ର ପାରୁଛ ଏ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନା ଥିବ ମୂର୍ତ୍ତି, ନା ଥିବ ମନ୍ଦିର। ଏଇ ଦେବତାଙ୍କ ପାଇଁ ମୋ ବେପାର ପୁରା ମାନ୍ଦା। ଏଇ ଗୁରୁବାର ସୋମବାର ଲୋକ ଆଉ କେହି ମଦ ଖାଇବାକୁ ଆସୁନାହାନ୍ତି, ସବୁ ମନ୍ଦିରକୁ ପଳଉଛନ୍ତି। ଉଠାଅ ସେ ମୂର୍ତ୍ତି।
ଏ ଚନ୍ଦା ବାବୁ, ସାରା ତୋ ଭଳି ଲୋକ ଯଦି ସାଙ୍ଗରେ ଥିବେ, ମୂରତ କଣ ବେ, ଟୋଟାଲ ମନ୍ଦିର ଉଠିବ।
ଓ, ତମେ ମାନେ ମୋ କଥା ଟିକେ ଶୁଣୁନ କାହିଁକି?
ବାସ୍, ମୂରତ ଦରକାର। ପଣ୍ଡାଘରର ଜଗନ୍ନାଥର ଅଷ୍ଟଧାତୁର ମୂରତ ମିଳିଯିବ। ଆରେ ତମେ ବୁଝୁନ କାହିଁକି? ମୁଁ ଏବେ ସେ ଘରର ପୁଅ। ପୁଅ ମାନେ ମାଲିକ। ଯେତେବେଳେ ଇଚ୍ଛା ହବ ସେତେବେଳେ ମାଲ ଉଠେଇବି।
ତାହେଲେ ଏବେ ଉଠଉନ କାହିଁକି?
ଆଉ ଠିକ କଥା ତ, ଏ ତ ଠିକ କଥା କହୁଛୁ। ଯୋଉଟା କାଲି ହବ ସେଟା ଆଜି ହେଲେ କ୍ଷତି କଣ?
ବାସ୍।
ମୂର୍ତ୍ତି ଯେତେ ଶୀଘ୍ର ଆସିବ ଆମେ ସେତେ ଶୀଘ୍ର କୋଟିପତି।
ଠିକ ଅଛି, ମୂରତ ଆସି ପହଞ୍ଚିଯିବ, ଏ ଭରସା ମୋ ଉପରେ ରଖ।
ସେତେବେଳେ ତୁ ଯାଇ ଜେଲ ଭିତରେ ଚକି ପେଶୁଥିବୁ।
ମାନେ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ଭଳି ଦିଶୁଥିବା ଆଉ ଜଣେ ମଣିଷ, ଯାହାର ନାଁ ବାବର, ଜାତିରେ ମୁସଲମାନ।
ହଁ, ବାବର ଖାନ ଜାତିରେ ମୁସଲମାନ। ରୋହନ, ସେ ଅଜୁ ପଣ୍ଡା ନିଜେ ପରା ମତେ ଆକ୍ଟିଂ କରିବାକୁ ଆଣିଥିଲା, ସେ ଜାଣିବନି କେମିତି? ଆଉ ତା ଛଡ଼ା ସେ ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, ଆଉ 3 ମାସ ପରେ ସେ ମରିଯିବ। ଏଇ 3 ମାସ ଭିତରେ ସେ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ବୋଲି।
ସେ କେମିତି ଜାଣିବ? ସେ ତ ଅନ୍ଧୁଣିଟା, ତାକୁ ତ କିଛି ଦେଖାଉନି। ତୁ ତ ପୁଅ ହେଇକି ରହୁଛୁ, ମୂର୍ତ୍ତି ଧରିବୁ, ଆସିବୁ, ସଇଲା କାମ।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବୁଢୀ ସତ କଥା ଜାଣିଯିବ।
କହିବ କିଏ? ହଁ? ଏକଥା ମୁଁ ଜାଣିଛି, ତମେ ମାନେ ଜାଣିଛ, ଆଉ ସେ ଅଜୁ ପଣ୍ଡା ଜାଣିଛି। କହିବ କିଏ?
ସେଇ ଅଜୁ କହିବ।
ମାନେ?
କହିବ କଣ, ଏ କଥା ସେ ବାପାକୁ କହିସାରିଲାଣି, ଆଉ ତା ବାପା ଏକଥା ରାଧାକୁ ବି କହିସାରିଲାଣି।
ରାଧାକୁ କହିସାରିଲାଣି?
ହଁ।
ଏ ଗଲା ସବୁ ନିଆରା କରା। ଏ କଥା ରାଧା ଜାଣିଲାଣି ମାନେ ବୁଢୀ ଜାଣିବାଟା ଥୟ।
ତା ମାନେ ଆମ ହାତରୁ ଲକ୍ଷ ଲକ୍ଷ ଟଙ୍କା ହାତ ଛଡ଼ା ହେଇଯିବ। ଦେଖ ବାବର, ସେମିତିରେ ମୁରତ ଦମ ବୋଲି କହି ମଠରେ ହଜାର ହଜାର ରୁପିଆ ନେଇଛୁ। ମଠରୁ ରୁପିଆ ନେଇ ନଥିଲେ ତ ଆବାଜାନ ଛାତି ଅପରେସନ ହେଇନଥାନ୍ତା କି ସେ ଦୁନିଆରେ ରହିନଥାନ୍ତା। ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ଏ ଖାନ, ଏ ବାବର ବି ତ ବଚନ ରଖିବ। କସମ ଖାଇଛି ମାନେ କସମ ନିଭେଇବ। ସେ ଜଗନ୍ନାଥ ମୂରତ କେ ଲିଏ ଦରକାର ପଡ଼ିଲେ ସେ ଅଜୁ ପଣ୍ଡା, ରାଧା, ଏମିତିକି ସେ ବୁଢ଼ିଆଟାକୁ ଏ ବାବର ବକରି କି ଜବେଇ କଲା ଭଳି ଜବେଇ କରିଦବା।
ସୁନା, ତମେ କେତେବେଳେ ଆସିଲ?
ଶୁଣିଛି, ବାହାର ଥାଇ ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମମାନେ ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା, ସବୁ କଥା ସତ ନୁହଁ। ତମମାନେ ଆମ ଘରୁ ଜଗନ୍ନାଥ ମୂର୍ତ୍ତିକି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଉନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ଗୋଟାଏ ମିଛ ବୋଲି ତମେ କହିଦିଅ। ମୋ ଭାଇ ମରିଯାଇଛି, ଏ ମୋ ଭାଇ ବାଇଆ ପଣ୍ଡା ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
ବାବର ଖାନ, ଜନ୍ମ ବାଂଲାଦେଶ, Bengal permanent address, Puri sea beach temporary address, ଆଉ ସେ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ।
Not Brahman but Rohingya Pathan.
ସବୁ କଥା ତ ଜାଣିଲୁ, ଏବେ ମେନ୍ କଥାଟା ଜାଣିନ। ତମ ଘରର ସେ ଅଷ୍ଟଧାତୁର ଜଗନ୍ନାଥ ମୂରତ ମତେ ଦବା ପାଇଁ ବାବର ମଠର ରୁପିଆ ନେଇଛି।
ହଁ, ରୁପିଆ ନେଇଛି। ରୁପିଆ ନେଇଛି ମାନେ ଜୁବାନ ଦେଇଛି। ଜାନ ଯାଇପାରେ, ହେଲେ ଜୁବାନ ନୁହଁ। ସବୁ ଜାଣିଲୁ, ଚୁପ୍ ରହିବୁ, ଆଉ ତା ନହେଲେ।
ତା ନହେଲେ କଣ କରିବୁ ରେ ଅମଣିଷ?
ଗୋଟେ ରୋଗିଣା ବିଧବା ବୁଢୀ ସହିତ ତୁ ବାଘ ବଜାରୀ ଖେଳ ଖେଳୁଛୁ, ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ। ଅମଣିଷ ପଶୁ, ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
ଜାଣିପାରୁନୁ ତୁ କାହା ସାମ୍ନାରେ ଉଚ୍ଚ ଆୱାଜରେ କଥା କହୁଛୁ?
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ ପଶୁ, ଜାନୁଆର।
बाबा एक था बाबा जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ସୁଧା, ପ୍ଲିଜ। ଦେଖ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ତମେ ମତେ ଭଲ ପାଉନ, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମରେ ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ଛୁଣ୍ଡ ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ବି ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ର୍ୟାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିବି। ତମମାନଙ୍କୁ ମୁଁ ଜେଲ ପଠେଇବି, ଜେଲ।
ए, पकड़ साले।
ଆରେ ରୁକ ଜରା, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖିଦେଇଛ।
କଣଟା ପ୍ରାକ୍ଟିକାଲ ଦେଖାଉଛୁ ବା? ଜଲ୍ଦି କାମ ସାର, ନହେଲେ ସାଲା ସୁପ୍ ହାପୁଡୁଥିବୁ ତୁ, ମଟନ ଖାଇବା ଆଉ କିଏ?
ଏ ରହଣି ରହଣି, ଏଇଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇବୁ।
ହଁ, ଆଚ୍ଛା,
ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କଟିବ।
ଏ ଖା। ଆରେ ତ ଥଣ୍ଡା କଟିବନି ରେ, ଆମ ସମସ୍ତଙ୍କର ଗରମ ବଢିଯିବ। ୟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଏ ବଞ୍ଚିବ, କଣ୍ଢେଇ ପରି ବଞ୍ଚିବ, ଆମ ଇଶାରାରେ ହଁ ମାରିବ।
ନା ନା, ସେ ହଁ ମାରିବନି, କାରଣ ମୁଁ ତା ବାପକୁ ଜାଣିଛି ବା, ବଜରଙ୍ଗ ଦଳର ନେତା ଥିଲା। ଇଏ ଟିକିଏ ଅନ୍ୟାୟ ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଇଏ ସିଂହ ଛୁଆ, ଇଏ ଏତେ ସହଜରେ ହଁ ମାରିବନି।
ଏ ଚାନ୍ଦା ବାବୁ, ମୁଁ ବାବର ଖାଁ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଇଏ ଆଜିଠୁ ଆମ ଇଶାରାରେ ଚାଲିବ। ଆମେ ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର, ଭିଡିଓ ସୁଟିଂ। ଆମେ ସନ୍ତ୍ରାସବାଦୀ।
ମୋ ପାଇଁ ଗୋଟେ ରଖ।
ପୋଲିସରେ ଦବୁ ତ।
ରହଣି ରହଣି, ଏଇଟାକୁ ମୋ ଘରକୁ ନେଇ ଚାଲ।
ଆଚ୍ଛା,
ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କ୍ୟାମେରା ଲାଗିଛି, ସେଇଠି ତୁ ଖେଳା କରିବୁ।
ହଁ ହଁ, ଆଚ୍ଛା, ଠିକ ଅଛି।
ଚନ୍ଦା ବାବୁ, ରହଣି ସେଠି କଣ କରିବା, ଆମେ ବସି ଦେଖିବା।
ହଁ,
ବାବା ଲେ ଲେ ତୋର ପାଇଁ।
ଆଉ ମତେ ଗୋଟେ କଣ ଦିଅ।
ଏ ବାବର ମିଆଁ, ତୁ ମୋ ଭାଇ ହେଇ ନପାରୁ, ତୁ ମୁସଲମାନ ହେଇପାରୁ, ଆରେ ଆ ଭିତରେ ମୁଁ ତତେ 100 ଥର ଭାଇ ବୋଲି ଡାକି ସାରିଛି, ତତେ ଖାଇବାକୁ ବାଢି ଦେଇଛି, ତୋ ବିଛଣା ଉଠେଇଛି, ତୁ ଲୁଗା ଧୋଇଛି। ଯଦି ତୁ ମିଛରେ 2 ମାସ ପାଇଁ ବାବର ମିଆଁରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଛି ରେ। ତୁ ସତକୁ ସତ, ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ରେ ବାବର ମିଆଁ, ତୁ ସତକୁ ସତ ବାଇଆ ପଣ୍ଡା। ବାବର ମିଆଁ, ତୁ ସତକୁ ସତ ମୋ ଭାଇ ହେଇଯା, ଭାଇ ହେଇଯା ତୁ।
ଓ ଆରେ କାହିଁକି ଦଉଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ, ଆଗକୁ ବାହାଘର ହେଇଥାନ୍ତା, ଆଉ ତାପରେ ଯାଇ ଚତୁର୍ଥୀ, ତା ନହେଲେ ଆଗୁଆ ହେଇଯିବ। ଏ ତ ଅସୁବିଧା କଣ? ଚାଲ ଚତୁର୍ଥୀ କରିବା, ଚାଲ।
ଏଇ ଶଳା ମାଳି ପାଟି ଭିଲିଆନ ଭଳିଆ କାହିଁ ହଉଛୁ?
କଣ?
ଗୋଟେ ଝିଅ ଛୁଆଟା ତୋତେ ପକେଇଲା, ଗୋଟେ ଜାବୁଡ଼ା ଖୁଣ୍ଟ ଥିଲା ବୋଲି ବଞ୍ଚିଲୁ, ନହେଲେ ପଡିଥାନ୍ତୁ ସେ ଛୁଆ ଉପରେ। ଲମ୍ବେଇ ଚୋରା, ତୋ ଭାଗ୍ୟ ଭଲ ଟୁଟୁଆଇ ଦେଇନି ଇକୋ, ନହେଲେ ତିନି ଥର ହେଇଥାନ୍ତା, ରାତି ପାଇ ଯାଇଥାନ୍ତା। ତ ଏରେ ନାଟ କଣ ହବ ବେ?
ଆଉ ତ ମାଇଲା
ମାଇଲା, ତୁ କଥା ଦର୍ଶନ କରିବାକୁ ନଉଥିଲୁ, ୟା ବୋଲି କଣ ତୁ ମାରିବୁ ନା କଣ?
କହିବା ବୋଲି। ଆଉ
ଆଉ ତ ମୁହଁକୁ ଛେଚି ଦେବି ଜାଣିଛୁ ନା?
ତମେ ହିଁ ମାରିବ।
ଆଉ ମାରିବିନି? ସେ ପରା ନାରୀ, ନାରୀ ବା ନାରିକେଳ ସହ ସମାନ।
ହଁ, କି ଖେଳ
ନାରିକେଳ ଖାଇଛୁ?
ଏଇଟା କଣ?
ଏଟା କହୁନା ନଡ଼ିଆ।
ହଁ, ଖାଇଛି ନା।
ଆଉ ଭୂତ ନଡ଼ିଆ ଜାଣିନୁ?
ହଁ, କାତି ଲଗେଇ ଛଡେଇ ଖାଇଛି।
କେମିତି ଖାଉ ନଡ଼ିଆ କହ? କାତି ଲଗାଉ ତୁ?
ହଁ, ଆଉ
ତୋର କାତି ଦରକାର ପଡେ? ଆଉ ସାରା ହାତକୁ ରାଇଜ ନାହିଁ କାତି। ଏଇ ଶୁଣ, ଶିଖେଇ ଦଉଛି, ଶିଖୁତା।
ହଁ,
8ରେ ଆସିବୁ ପରୀକ୍ଷାରେ। ହେଇ, ଝିଅ ପିଲାକୁ ଭାବିବୁ ନଡ଼ିଆ ଗଛ, ବୁଝିଲୁ?
ଆଚ୍ଛା।
ଯିବୁ, ନଡ଼ିଆ ଗଛ ମୂଳକୁ ଯେମିତି ଧରନ୍ତି, ସାହସ କରି ଠକିନା ଯେ ମାଡ଼ି ବସିବୁ। ବାସ୍, ଖେପା ଉପରେ ଖେପା ମାରି ମାରିକା ମାରି ମାରିକା ଯାଇ ନଡ଼ିଆ ଗଛ ଉପରେ ଚଢିଯିବୁ। ତାପରେ ନଡ଼ିଆକୁ ଧରିବୁ, ମୋଡ଼ି ମାଡ଼ି ଛିଣ୍ଡେଇକିରି ତଳକୁ ପକେଇ ଦ। ନଡ଼ିଆ ତଳେ ପଡ଼ିଗଲା ପରେ ଧରିବୁ ନଡ଼ିଆକୁ ଦୂର କିନା ଗଲା, ଫାଟିଗଲା, ଖାଇବୁ ଆଉ କଣ?
ଆଚ୍ଛା।
ମୁଁ ଫଟେଇ ଦେଇଛି, ଖା।
ଚାଲ।
ମଣିଷ ଭୁଲିଛି ମଣିଷ ପଣିଆ, ନାହିଁ ଆଉ ସ୍ନେହ, କଥା ଦିଆ ନିଆ। ବିବେକ ଯାଇଛି କେବେଠାରୁ ମରି, ଚିରିନି ପଣତ ଲୁହ ପଡ଼େ ଝରି। ରହତ କରୁଛି ଦେଖ ମିଛର ବାହାନା, ଆଖି ଥାଇ ଅନ୍ଧ ପାଇଁ ନାହିଁ ତ ବେଦନା। ହୃଦୟଟା ତୁନି ରହେ, ଓଠ ଗାଏ ମିଛ ଗୀତ।
ଠିକ ସେ ଝାଡ଼ିଝୁଡ଼ି ହେଇଯା, ପୁଣି କିଏ ଆସିବ, ପୁଣି ମାରିବ।
ରୋହନ, ଗୋଟେ କାମ କରିବୁ, ତାକୁ 20 ଟଙ୍କା ଦବୁ, ସେ ନେଇଯିବ। ଶୁଣୁ, ଗଲାବେଳେ ତାକୁ 20 ଟଙ୍କା ନେବୁ, ଗୋଟେ ସାବୁନ କିଣିବୁ, ଗାଧେଇକି ପରିଷ୍କାର ହେଇଯିବୁ। ମୋର ମାଲ ସରିଯାଇଛି, ମୁଁ ଆଉ ଟିକେ ମାଲ ମାରିଯିବି, ମୋର ଲେଟ୍ ହବ। କିନ୍ତୁ ସବୁଦିନ ମୋତେ ଦେଖିଲା ପରେ ଯେମିତି ଡାକଉ, ଏ ଭାଇ, ତୁ କୁଆଡ଼େ ଯାଇଥିଲୁ ତଳେ? ଖାଇନୁ ତ ପେଟ ପଶିଗଲାଣି, ତୁ ଆଣୁ ଖାଇବୁ। 6 ଜଣ 9 ବଜା ବାଢ଼ି ଦଉ, ମୁଁ ଖାଇକି ଦିଏ। ସେମିତି ଦେଖିଲେ ମୋତେ ଡାକିବୁ, 6 ଜଣ 9 ବଜା ବାଢ଼ିବୁ, ମୁଁ ଗେମ୍ପି ଦେବି। ଆଉ ଯଦି ଏପଟ ସେପଟ କରିବୁ, କିଛି ଅସୁବିଧା ନାହିଁ, ଏ ଭିଡ଼ିଓ ଅଛି ଆମର। ଏ ବୁଢ଼ୀ ତ ଅନ୍ଧୁଣି, ଦେଖିପାରିବନି, ତାକୁ ଖାଲି ଅଡ଼ିଓଟା ଶୁଣିଦେଲେ ସେ ଜାଣିପାରିବ। ଆଉ ସେ ରାଧା କି ସେ ବୁଢ଼ିଆ ଯଦି କିଛି ମୋତେ ସନ୍ଦେହ କରନ୍ତି, ତୁ ସେଗୁଡ଼ା ସବୁ ମ୍ୟାନେଜ କରିବୁ, ବୁଝିହେଲା? ମୁଁ ଚାଲିଲି पीने के लिए। अरे क्या करूं, बहकी हुई बहारों ने पीना सिखा दिया। पीता हूं इस गरज से कि जीना है 4 दिन, 4 दिन जीना, मरने का इंतजार ने पीना सिखा दिया।
ରୋହନ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ହେଲେ ବେଳେବେଳେ ଏମିତି ଦୁଃଖ ଆସେ।